ବୋପା କିଲୋ, ପୈତୃକ ପ୍ରାଣଟା ବଞ୍ଚେଇ ଦେଇକି ପଳେଇବାକୁ ପଡିବ।
ସେଇଠି ରହିଯା, ସେଇଠି ରହିଯା, ନାଚି ଦେବି। ଜଙ୍ଘୁକୁ ଦେଖିକି ନାଚି ଦେବି। ମୋ ପାଖରେ ଏନକାଉଣ୍ଟର ଅର୍ଡର ଅଛି, ବୁଝିଲୁ? ଏଠୁ ପାଦେ ବି ହଲି ପାରିବୁନୁ। କଣ?
ସାରେ।
ହଁ।
ଏଇଟା ବନ୍ଧୁକ ନା ପିଚିକାରିଟା?
ଟ୍ରାଏଲ କରିକି ଦେଖେଇବି।
ଆଁ?
ଟ୍ରାଏଲ କରିକି ଦେଖେଇବି।
ନା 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 ଆଜ୍ଞା, ମୁଁ ହାତ ଟେକି ଦଉଛି ଆଜ୍ଞା, ଆପଣ ମତେ ଫାଇରିଂ କରନ୍ତୁ।
ଚୁପଚାପ ଠିଆ ହ। ଯାହା ପ୍ରଶ୍ନ ପଚାରୁଛି ଗୋଟି ଗୋଟି କିରି ସବୁର ଉତ୍ତର ଦେ, ଜାଣିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଏଠି ଖେଳ ଲଗେଇଛୁ, ଧନ୍ଦା ଚଲେଇଛୁ ଏଠି? ହଁ।
ଆଜ୍ଞା।
ଆଚ୍ଛା, ତୋ ନାଁ କଣ?
ସାର୍, ହାତ ତଳକୁ ପକେଇନି।
ପକା, ତଳକୁ ହାତ ପକା।
ସାର୍।
ନା କଣ କହ?
ମୋ ନା ସାର୍ ଆଦିକନ୍ଦ ପଶ୍ଚିମ।
ବୋପା ନା?
ବାପା ନା ବୈରାଗୀ ପଶ୍ଚିମ।
କୋଉ ଗାଁ?
ଘର ନିଜିଗଡ଼, ଭାଇଆ ତାପଙ୍ଗ, ଜିଲ୍ଲା ଖୋର୍ଦ୍ଧା।
ବେ, ଗୋଟାଏ ପଚାରିଲେ କଣ ତିନିଟା ଆନ୍ସର ଦଉଛୁ?
ନା, ମୁଁ କହିଲି
ଯେତିକି ପଚାରୁଛି ସେତିକି, ଫାଲତୁ ଗପି ପାରିବୁନି ଏଠି।
ନାଇଁ, ମୁଁ କହିଲି ଆପଣ ଗୋଟି ଗୋଟି କାହିଁ ପଚାରିବେ, ମୁଁ ଏକାଥରେ ସବୁ କହିଦେଲି ଆପଣଙ୍କ ଟାଇମ୍ ଲସ୍ ହବ ନା।
କେତେ ଦିନ ହେଲା କ୍ରସର କଲାଣୁ?
କ୍ରସର ଆଜ୍ଞା, ହଁ, ପାଖାପାଖି 4 ବର୍ଷ ଖଣ୍ଡେ ହେଇଯିବ ଆଉ।
ଆଁ? 4 ବର୍ଷ କଲାଣୁ?
ହଁ, ଆଜ୍ଞା।
ହଁ, ୟା ଭିତରେ ତ ତୁ ବହୁତ ମାଲ ଭିଡିଥବୁ ରେ।
ନା ଆଜ୍ଞା।
ଆଁ?
ନା।
ନାଇଁ କଣ କରୁଛୁ?
ନା।
ବହୁତ ଖାଇଥବୁ ଜଣା ପଡୁଛି। ଆଚ୍ଛା, ଏଇ ଯୋଉ ସବୁ ମେଟେରିଆଲ କୋଉଠୁ ଆଣୁଛୁ?
କୋଉଟା କହିଲେ ସାର୍?
ମୁଗୁନି ପଥର, ଯୋଉ କଳା ମୁଗୁନି ପଥର।
ଏଇ ଯୋଉ ସାର୍ କଳା ମୁଗୁନି ପଥର ଗଦା ଏଇଟା ସାର୍ ସବୁ ଖଣିରୁ ଆଉଛି।
ହଁ। ଖଣିରୁ ଆଣନ୍ତୁ ନା ଆଉ କଣ, ତ ବାରିପଟୁ ଆଣନ୍ତୁ ନା କଣ?
ଆଜ୍ଞା।
ବେ, କାହାଠୁ ଆଣୁଛୁ ସେ କଥା କହ।
ହଁ ଆଜ୍ଞା, ଆପଣ ଏତେ ଉତ୍ତ୍ୟକ୍ତ ହେଇକି ପଚାରନ୍ତୁ, ମୁଁ ଜାଣିପାରୁନି।
ଆଁ?
ହଁ ଆଜ୍ଞା, ୟା ପୂର୍ବରୁ ବହୁ ଖଣି ଚୋରି ହେଇଥିଲା। ଆଉ ବହୁ ବଡ ବଡ ନେତାଙ୍କର ନାଁ ସବୁ ବାହାରିଥିଲା, କାହିଁ ସେମାନେ ତ କେହି ଆରେଷ୍ଟ ହେଇନାହାନ୍ତି। ଆପଣ ମୋ ସାଙ୍ଗରେ କଣ ଆସିକି
ବେ, ଠିଆ ହେଇକି ଠିଆ ହଉନା, ଫୁଟେଇ ଦେବି।
ହଉ, ହଉ, ଆପଣ ପଚାରନ୍ତୁ।
ସିଆଡେ କଣ କଥା? ବେ, ତୁ ଖଣି ଚୋରଉଛୁ, ତତେ ପଚାରିଲା ଖୁଣୁ କଣ ତୁ ନେତା ମନ୍ତ୍ରୀଙ୍କ ଆଡେ କହିଲାଣୁ?
ହଁ, ହଉ, ଆପଣ ଯାହା ପଚାରିବେ ପଚାରନ୍ତୁ।
କାଠୁ ପଥର ଆଣୁଛୁ?
ସାର୍, ଖଣିରୁ ଆଉଛି, ସେ ଲୋକ ନାଁ ମୁଁ ଜାଣିନି ମୁଁ ଆଜ୍ଞା, ତା ଗାଡି ତ ଆଣିକି ପକେଇ ଦଉଛି ଆଉ।
ଆଚ୍ଛା, ତା ଗାଡି ନମ୍ବର ଦେଲୁ।
ଗାଡି ନମ୍ବର ସାର୍, ଗାଡି ନମ୍ବର ନାହିଁ, ତା ଡ୍ରାଇଭର ତ ଆଉଛି, ଡ୍ରାଇଭର ମାଲ ଦଉଛି, ମାଲ ନେଇକି ଯାଉଛି ଆଉ।
ଡ୍ରାଇଭର ନମ୍ବର ତାହେଲେ ଦେ।
ଡ୍ରାଇଭରର କଣ ନମ୍ବର ଆଜ୍ଞା? ଗାଡିର ସିନା ନମ୍ବର, ମଣିଷଟାର କଣ ନମ୍ବର?
ବେ, ମଣିଷର ଫୋନ ନମ୍ବର ନାହିଁ?
ଓହୋ।
ଫୋନ ନମ୍ବର ଦେ ଜଲ୍ଦି, ଫାଲତୁ ବକବାସ କରୁଛୁ ଏଠି।
ସାର୍, ଫୋନ ନମ୍ବର ଅଛି ଯେ, ମୁଁ ଘରେ ସାର୍ ଡାଇରୀରେ ଲେଖିକି ରଖିଦେଇଛି, ମୁଁ ଆଣିପାରିନି।
ତୁ କିଛି ଜାଣୁନୁ, କାହା ନମ୍ବର ଜାଣୁନୁ, କାହାକୁ ଚିହ୍ନୁନୁ, ବେପାର ପୁରା ତୋର ଫୁଲ ଉଠିକି ଚାଲିଛି ଆଉ।
ଫୋନରେ ଚାଲିଛି।
ଏ, ଯାହା ମଗା ହଉଛି ତଥ୍ୟ ଠିକ ଠିକ ଦିଏ। ହେଁ, ନହେଲେ ସିଧାସଳଖ ଲଘୁ ଖଣିଜ ଦ୍ରବ୍ୟ ଚୋରି କେସରେ ତତେ ପୁରା ଥାନାରେ ଠୁକି ଦେବି ଯେ କୋଉ ଦିନ ବାହାରିବୁ ଜାଣିପାରିବୁନି, ବୁଝିଲୁ?
କଣ ବେଶୀ ବାହାଦୁର ନା କଣ?
ଆ, ବାହାଦୁର ନୁହଁ।
କଣ ଆମେ କୁଆଡୁ ଉଡି ଯାଇଛୁ ନା କଣ? କୋଟିଏ 44 ଲକ୍ଷ ଟଙ୍କା ଲୋନ କରିକି ମୁଁ କ୍ରସର କରିଛି, ଜେସିବି କରିଛି, ଗାଡି କରିଛି। ହଁ, ଆପଣ ଏମିତି ଆସିକି ଆମକୁ ପାଧାନି ପଡେଇ ଦେବେ, ଆମେ ଛାଡ଼ିଦବୁ?
ମା, ତୁ 50-60 ଲକ୍ଷ ଲୋନ କରିଦେଉଛୁ।
କୋଟିଏ 42 ଲକ୍ଷ ଆଜ୍ଞା।
ଏବେ ଯେତେ କରୁଛୁ କରେ, ସେଥିରୁ ମତେ କଣ ମିଳିବ? ତୁ ଲୋନ କରିଛୁ ବୋଲି କଣ ଜଗନ୍ନାଥଙ୍କ ସମ୍ପତ୍ତି ଦିନରେ ବିକିବୁ, ରାତିରେ ବିକିବୁ, ସକାଳେ ଚୋରି କରିକି ବିକିବୁ, ସନ୍ଧ୍ୟାବେଳେ ଚୋରି କରିକି ବିକିବୁ?
ଚୋରି କଣ?
ଆଁ? ତୁ ଏଇ କଥା ମତେ ପାଠ ପଢୁଛୁ?
ନାଇଁ ନାଇଁ, ଚୋରି କଣ ଆଜ୍ଞା?
ଆଉ ଚୋରି ନୁହଁ ଆଉ କଣ?
ଏ ଚୋରିଟା ଆଜ୍ଞା ଲୁଚା ଚୋରରେ ହବା କଥା।
ହଁ, ହଁ।
ଇଏ ଦିନ ଦିହି ପରେ ରାଜରାସ୍ତା ଉପରେ ଏହୁଁ ବଡ ବଡ ଗାଡି ଲାଗିକି ବୁହା ହଉଛି, ଆପଣ ଚୋରି କଣ କହୁଛନ୍ତି?
ସେଟା ବି ଚୋରି। ଆରେ, ସିଏ ବି ଚୋରି, ସିଏ ଚୋରିକୁ ଘୋଡେଇବାକୁ ବି ଆହୁରି ବହୁତ ଚୋର ବାହାରେ ଅଛନ୍ତି। ସବୁ ନେଇକିରି ଖସି ଯାଉନ୍ତି। ସେଇ ସବୁ ଚୋର ମାନଙ୍କୁ ଧରିବାକୁ ବର୍ତ୍ତମାନ ଆମେ ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମ ବ୍ରାଞ୍ଚର ଅଫିସର ମାନେ ସିଭିଲ ଡ୍ରେସରେ ବୁଲୁଛୁ। ତମ ମାନଙ୍କୁ ଧରିବୁ, ଗୋଟି ଗୋଟି କରି ନେଇକିରି ଥାନାରେ ପୁରେଇବୁ, ବୁଝିଲ?
କାହିଁ ଚୋରି ହଉଛି ସେ କଥା ତ ଆପଣ କହିଲେନି।
କହୁନୁ କାହିଁକି ଚୋରି ହଉଛି?
ଆପଣ ଜଗି ପାରୁନାହାନ୍ତି ବୋଲି ଚୋରି ହଉଛି।
କଣ?
ଆପଣ ଯଦି ଠିକରେ ଜଗୁଥାନ୍ତେ, ତାହେଲେ ଗୋଟାଏ ପଥର ବି ଚୋରି ହେଇପାରନ୍ତାନି।
ହଁ କା?
ଯାଉନାହାନ୍ତି, ଯୋଉମାନେ ଚୋରି କରିବେ ତାଙ୍କୁ ଧରିବେ। ଆଉ ଇଏ ସବୁ ଲୋକଙ୍କୁ ଚୋର ଭାବିକି ଆସିକି ହଇରାଣ କରିବେ।
ହଇରାଣ କଣ କଲାଣୁ? ତତେ ଥାନାକୁ ନେଇକି ତ କୋରୁଅ କାଢିବି, ବୁଝିଲୁ? ଖଣି ଚୋରି ପୁରା ବନ୍ଦ ସରକାର କହିଛନ୍ତି। ସରକାରଙ୍କର କଡା ନିର୍ଦ୍ଦେଶ, ଖଣି ଚୋର ମାନଙ୍କୁ ଗୋଡେଇ ଗୋଡେଇକା ଯାଇକି ଧର।
ସେଇ ସରକାରଙ୍କ ପାଇଁ ତ ସବୁ ନାଟ ଚାଲିଛି ଆଉ।
ଆଁ?
ଆଉ ଏପଟେ କହୁନ୍ତି ମାଟି ଚାଲ, ସେପଟେ ଦେଖିଲା ବେଳକୁ କଛାକୁ ଭିଡ଼ିକି ଧରୁ।
କଣ?
ଆଉ ଏପଟେ କହୁନ୍ତି କଣ ନା ଆମେ ଲୋକଙ୍କ ପାଇଁ ପକ୍କା ଘର କରିବୁ, ଆଉ କେହି କଚା ଘରେ ରହିବେନି, ସ୍କୁଲ ଘର ହବ, ଡାକ୍ତରଖାନା ଘର ହବ, ରାସ୍ତା ହବ, ପୋଲ ହବ।
ନା। ହବା କଥା।
ସେପଟେ ଦେଖିଲା ବେଳକୁ ମେଟେରିଆଲ ଲେଦୁ। ଏପଟେ ତାଙ୍କ ଜେଇ ଏଷ୍ଟିମେଟ କରିଦେବେ, ଏଠୁ ମୋରମ ଆସିବ, ସେଠୁ ବାଲି ଆସିବ, ଅମୁକ ଜାଗାରୁ ଚିପ୍ସ ଆସିବ। ଦେଖିଲା ବେଳକୁ ସରକାର ଆଡେ ଖଣି ନିଲାମ ଦେବେନି। ୟା ଦେହରେ ତ ଖାଲି ବିକାଶ ଠକ ଠକ ହେଇକି ଦଉଥିବ।
ତୁ ଆଉ ସରକାରକୁ ଶିଖାନା, ବୁଝିଲୁ?
କାଇଁ?
ସରକାର ବହୁତ ଶିଖିଛନ୍ତି। ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ମାନେ ଖଣି ଚୋରି ପୁରା ବିଲକୁଲ ବନ୍ଦ, ଠୋପାଏ ହେଇକି ପଥର ଗୋଡି ବାଲ୍ଟି ଏଠୁ କୁଆଡେ ଯାଇପାରିବନି, ବୁଝିଲୁ?
ଆଉ ସରକାର ତ ନିର୍ଦ୍ଦେଶ ଦେଇଦେଲେ। ବିଧାନସଭାରେ ଆମର ସୌମ୍ୟ ବାବୁ ଆଉ ରାଜ ଭାଇ ଯେତେବେଳେ ପ୍ରଶ୍ନ ପଚାରିଲେ, କାହିଁକି ଚୁପ୍ ରହିଲେ?
ଏ ସୌମ୍ୟ ବାବୁ, ରାଜା ବାବୁ, ତାଙ୍କ ନମ୍ବର ଦେଲୁ।
କଣ?
ସୌମ୍ୟ ବାବୁ, ରାଜା ବାବୁଙ୍କ ନମ୍ବର ଦେ।
ଆଜ୍ଞା, ସୌମ୍ୟ ବାବୁ ହେଲେ ଖଣ୍ଡପଡ଼ାର ଏମଏଲଏ, ରାଜ ଭାଇ ହେଲେ ବେଗୁ।
ବୋଲଗଡ଼ ବେଗୁନିଆର ଏମଏଲଏ, ତାଙ୍କ ନମ୍ବର ନେବେ କି?
ତୁ ଏତେ ନେତା ମନ୍ତ୍ରୀଙ୍କ ନମ୍ବର କାହିଁକି ଧରିକି ବଇଛୁ, ମୁଁ ଜାଣିପାରୁନି।
ନେତା ମନ୍ତ୍ରୀ
ଖଣି ଚୋର ତୁ, ପୁଣି ନେତାଙ୍କ ନମ୍ବର ଧରିକି।
ଭଲ କହୁନ୍ତି, ନେତା ମନ୍ତ୍ରୀ ନ ଧରିଲେ ଆମେ ସରକାରଙ୍କ ପାଖରେ ପହଞ୍ଚି ପାରିବୁ? ଶୁଣନ୍ତୁ ଆଜ୍ଞା, ସରକାର ଯଦି ଏମାନଙ୍କ କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗକୁ ଦେଖିବେ ଆମେ କେମିତି ଘାଣ୍ଟିବୁ। ଆମ ଆସୋସିଏସନ ବର୍ତ୍ତମାନ ପୁରା ରେଡି। ଓଡ଼ିଶା ସାରା ଯେତେ କ୍ରସର ଅଛି, ସବୁ ଯାକ ରାସ୍ତା ମାନେ ଅଖା ଚକା ସବୁ ଜାମ କରିଦବୁ, ଗୋଟାଏ ବି ଚିପ୍ସ ବାହାରକୁ ପଠେଇବୁନି। ଦେଖିବା କେମିତି ସରକାରଙ୍କ ବିକାଶମୂଳକ କାମ ହଉ।
ତୁ ଗୋଟେ ବଡ ବାହାଦୁରିଆ ଆମେ ଦେଖୁଛି ଆଉ।
କଣ?
ବେ କାହିଁକି ବନ୍ଦ କରିଦବୁ ତୁ? କଣ ଗୋଟେ ବେଶୀ ବଡ ବାହାଦୁରିଆଟା?
ଭଲ ଲୋକ କଣ? ଏପଟେ ଆପଣ କହୁନ୍ତି ବନ୍ଦ କର, ସେପଟେ କହନ୍ତି କାହିଁ ବନ୍ଦ କରିଦବୁ। କଣ ମୁଁ
ମୁଁ କାହିଁ ବନ୍ଦ କଣ ମଧ୍ୟ କରିବା କଥା କହୁଛି, ତୁ ଟିକେ ବୁଝେ।
କଣ?
ତମେ ମେଣ୍ଟାଲ, ଗୋଡି, ଚିପ୍ସ, ବଜୁରୀ, ମାନେ ଡଷ୍ଟ ଏଗୁଡାକ ସବୁ ଯୋଗଉଛ ବୋଲିଆ ଗରିବ ଗୁରୁବା ଲୋକମାନେ ତାଙ୍କର ଘର ଦ୍ୱାର ତିଆରି କରୁଛନ୍ତି। ତମେ ଯଦି ପୁରା ବନ୍ଦ କରିଦବ, ସେଟା ହବ କେମିତି? ଶୁଣୁ, ମୋ କହିବା କଥା, ସରକାର ବର୍ତ୍ତମାନ ଏଇଥିପାଇଁ ଗୋଟେ ନିର୍ଦ୍ଦେଶାଳୟ କରିଛନ୍ତି। ତାଙ୍କ ନିର୍ଦ୍ଦେଶାଳୟର ନୀତି ନିୟମ ଅନୁସାରେ ତମେ କାଗଜପତ୍ର ଠିକ ରଖ, ତମ ବେପାର ତମେ ଠିକରେ ଚଲା, ସରକାରଙ୍କୁ ବି ମାଲ ଯୋଗା, ସିଭିଲ ଲୋକଙ୍କୁ ବି ମାଲ ଯୋଗା। ହଁ, ଏକଥା ବୁଝୁନଉ ତୁ ଆଉ।
ସରକାର କାଗଜ ମାଗିଛନ୍ତି? ସରକାରଙ୍କର ତ ନିଜର କାଗଜ ଠିକ ନାହିଁ ବୋଲି ଓଡ଼ିଶା ସାରା ଖଣି ବର୍ତ୍ତମାନ କୋଉଠି ଠିକ ଠାକ ଚାଲିପାରୁନି।
କଣ?
ଆଉ ସରକାର ଆମ କାଗଜ କଣ ଦେଖିବେ? ତା ଛଡା ସରକାର ଯେତିକି କାଗଜ ମାଗିଛନ୍ତି, ସାର୍ ଆପଣ ବିଶ୍ୱାସ କରିବେନି, କଳିଯୁଗ ପଳେଇକି ସତ୍ୟଯୁଗ ଆସିଯାଇଥିବ ପଛେ, ହେଲେ କାଗଜ ଯୋଗାଡ଼ କରିବେନି।
ନା ନା, କାଗଜ କାହିଁ ଯୋଗାଡ଼ କରିବୁ? କ୍ରସର ଲଗେଇକିରି ପଥର ଚୁରିବାକୁ ବେଳ ଅଛି, କିନ୍ତୁ କାଗଜ ପତ୍ର ଠିକ କରିବାକୁ ବେଳ ନାହିଁ।
ସାର୍, ଆପଣ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାଗଜ ଦେଲା ବାଲା ସେଇ ସରକାର, କାଗଜ ଚେକ୍ କଲା ବାଲା ବି ସେଇ ସରକାର। ତାଙ୍କ ଜିନିଷ ଯଦି ସେ ଠିକରେ ଚେକ୍ ନ କରିପାରିବେ, ମାନେ ତାଙ୍କ ଭୁଲ ପାଇଁ ବର୍ତ୍ତମାନ ଆମରି ଭଳିଆ 5 ଲକ୍ଷ ପରିବାର ବଡ଼ଦାଣ୍ଡକୁ ଯିବାକୁ ବସିଛନ୍ତି।
ତତେ ସୁଟ୍ କରିଦେବାକୁ ମୋର ଇଚ୍ଛା ହଉଛି ରେ।
କାଇଁ?
ଛାଡ଼ିବାକୁ ଇଚ୍ଛା ହଉନି ବିଲକୁଲ।
କାହିଁକି?
ଆରେ ମୁଁ ଜଣେ ସରକାରୀ ଲୋକ, ତୁ ମୋ ଆଗରେ ସରକାରଙ୍କର କେତେ ଦୁର୍ଗୁଣ ଗାଇଲାଣୁ କହିଲୁ?
ସରକାର
ମୁଁ ବରଦାସ୍ତ କରିପାରୁନି। ଶୁଣୁ, ପେଟ ପାଟଣା କଥା କହିଲାଣୁ ମାନେ ମୁଁ ଗୋଟେ ତତେ ଉପାୟ ବତଉଛି।
କହୁନାହାନ୍ତି।
ସରକାରଙ୍କର ନୀତି ନିୟମ ଅନୁସାରେ, ଖଣି ନୀତି ଅନୁସାରେ ଯାହା ସବୁ କାଗଜପତ୍ର ଦରକାର ସବୁ ଏକା ବେଳକେ ଠିକ କରେ, ମାନେ ଏସଟିଏଫ ଅଫିସରେ ନେଇକି ଦାଖଲ କରେ, ତାପରେ ତୋ ଗାଡି ଚଲା, ତୋ ବେପାର କରେ, ବୁଝିଲୁ? ମୁଁ ଆସୁଛି ଭୁବନେଶ୍ୱର ଏସଟିଏଫ ଅଫିସରେ ଯାଇକିରି କାଗଜପତ୍ର ଦାଖଲ କରିଦବୁ, ତାପରେ ତୁ ସୁନା ପିଲା ଭଳିଆ କ୍ରସର ଚଲେଇବୁ। ମୁଁ ଯାଉଛି। ହଁ, ଯିବୁ ହେଲା।
ହେ ସରକାର, ଆମ କଥା ଟିକେ ବିଚାର କର, ଆମ କଥା ଟିକେ ବିଚାର କର ସରକାର। ଇଏ ଋଣମୟ ଜୀବନରୁ ମୁକ୍ତି କର ହେ ସରକାର, ଇଏ ଋଣମୟ ଜୀବନରୁ ମୁକ୍ତି କର।